ଟମାଟୋ ସୃଷ୍ଟି କରୁଛି କୋଟିପତି। ଟମାଟୋ ଚାଷ କରୁଥିବା ଚାଷୀ 2023 ବର୍ଷକୁ ନିଜ ଜୀବନ ସାରା ଭୁଲି ପାରିବେନି, କାରଣ ଏହି ଚାଷରେ ସେମାନେ ପୂର୍ବରୁ ଯେଉଁ ଲାଭ ପାଇନଥିଲେ ଏବେ ପାଉଛନ୍ତି। ଜୁନ୍ ଶେଷ ସପ୍ତାହ ବେଳକୁ ଟମାଟୋରେ ହଠାତ୍ ହୋଇଥିଲା ଅହେତୁକ ବୃଦ୍ଧି। ଏହି ଦର ବୃଦ୍ଧି ବହୁ ଚାଷୀଙ୍କୁ କୋଟିପତି କରିଦେଇଛି। ଟମାଟୋ ଚାଷରେ ଆଗୁଆ ଥିବା ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ଚାଷୀ କୋଟିଏ ଟଙ୍କାରୁ ଅଧିକ ଆୟ କରିଛନ୍ତି। ଆନ୍ଧ୍ରପ୍ରଦେଶର କର୍କାମଣ୍ଡା ଜିଲ୍ଲାର ଦୁଇ ଚାଷୀ ପି ଚନ୍ଦ୍ରମୌଲି ଓ ପି ମୁରଲି 10 ଲକ୍ଷ କେଜିରୁ ଅଧିକ ଟମାଟୋ ବିକି 3 କୋଟି ଟଙ୍କା ଆୟ କରିଛନ୍ତି। ପୁଲମାମିଡ଼ି ଗାଁର ଚାଷୀ କେ ଅନନ୍ତ ରେଡ୍ଡି ଟମାଟୋ ବିକ୍ରିରୁ 20 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସେ ନିଜ ପାଇଁ ଏକ ଟ୍ରାକ୍ଟର ଓ ହୁଣ୍ଡାଇ କାର୍ କିଣିଛନ୍ତି। କର୍ଣ୍ଣାଟକର ଜଲାଭିଗ୍ନାପାଲି ଗାଁର 35 ବର୍ଷୀୟ ଚାଷୀ ଅରବିନ୍ଦ ନିଜ 5 ଏକର ଜମିରେ ଟମାଟୋ ଚାଷ କରି 1.4 କୋଟି ଟଙ୍କା ରୋଜଗାର କରିବା ସହ ନିଜ ପାଇଁ ଏକ ଘର ମଧ୍ୟ କିଣିଛନ୍ତି। ତେଲେଙ୍ଗାନା ସିରପାଲେ ଗାଁର 150 ପାଖାପାଖି ଚାଷୀ ଟମାଟୋ ବିକ୍ରି କରି 2ରୁ 3 କୋଟି ଟଙ୍କା ଆୟ କରିଛନ୍ତି। ଆୟ ବଢ଼ିବାରୁ ଜଣେ ଚାଷୀ ନିଜ ଝିଅକୁ ଇଞ୍ଜିନିୟରିଂ ପଢ଼ାଇବାକୁ ବାହାରିଛନ୍ତି।